ଗୋଟେ ଛୋଟ ଗାଁରେ ଜଣେ ବୁଢ଼ୀ ମା ରହୁଥିଲେ। ତାଙ୍କ ନାମ ଥିଲା କମଳା ଦେବୀ। ତାଙ୍କର ଚାରିଜଣ ପୁଅ ଥିଲେ। ସବୁ ପୁଅ ନିଜ ନିଜର ଘର କରି ଅଲଗା ରହୁଥିଲେ। କିନ୍ତୁ ମାଆଙ୍କ ପାଇଁ କାହାରି ଘରେ ଜାଗା ନଥିଲା। ସେମାନେ ଗାଁର ପୁରୁଣା ଜମିରେ ଏକ ଛୋଟ ଚାଳ ଘର ବନାଇ ରଖିଦେଇଥିଲେ। ସେଠାରେ କମଳା ଦେବୀ ଏକୁଟିଆ ରହୁଥିଲେ। ବୟସ ବଢ଼ିବା ସହିତ ତାଙ୍କ ଶରୀର ଦୁର୍ବଳ ହୋଇଯାଉଥିଲା। ଦିନସାରା ସେ ଚାଳ ଘର ବାହାରେ ବସି ରାସ୍ତାକୁ ଦେଖୁଥିଲେ। ସେ ଭାବୁଥିଲେ, ଆଜି ମୋ ପୁଅମାନଙ୍କ ମଧ୍ୟରୁ କେହି ଜଣେ ମୋତେ ଦେଖିବାକୁ ଆସିବେ। କିନ୍ତୁ କେହି ଆସୁନଥିଲେ। ଗୋଟିଏ ଦିନ କମଳା ଦେବୀ ଭାବିଲେ, କେତେ ଦିନ ହେଲା ପୁଅମାନଙ୍କୁ ଦେଖିନି, ସେମାନେ ବି ଆସୁନାହାନ୍ତି, ମୁଁ ନିଜେ ଯାଇ ଦେଖି ଆସିବି। ସେ ଲାଠି ଧରି ଧୀରେ ଧୀରେ ଉଠିଲେ ଏବଂ ବଡ଼ ପୁଅ ଘର ପାଖକୁ ଗଲେ। ଖରା ବହୁତ ତେଜ ଥିଲା, ରାସ୍ତା ମଧ୍ୟ ବହୁତ ଥିଲା। ଚାଲିବାକୁ ତାଙ୍କୁ ବହୁତ କଷ୍ଟ ହେଉଥିଲା। କିଛି ସମୟ ପରେ ସେ ଗୋଟେ ଗଛ ତଳେ ବସିଗଲେ, ପାଣି ପିଇଲେ, ଅଳ୍ପ ବିଶ୍ରାମ କରି ପୁଣି ଚାଲିଗଲେ। ସନ୍ଧ୍ୟାବେଳେ ସେ ବଡ଼ ପୁଅର ଘର ପହଞ୍ଚିଲେ। ବୋହୂ କବାଟ ଖୋଲିଲା ଓ ମାଆଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲା, କିନ୍ତୁ ତାଙ୍କ ମୁହଁରେ ଖୁସି ନଥିଲା। ସେ କହିଲା, ଆରେ ମା, ଆପଣ ଏତେ ଦୂର କେମିତି ଆସିଗଲେ? କମଳା ଦେବୀ କହିଲେ, ବୋହୂ ଦେହ ଭଲ ନାହିଁ, ଭାବିଲି କିଛି ଦିନ ତୁମମାନଙ୍କ ସହ ରହିବି। ସେମାନେ ତାଙ୍କ ଘରେ ରଖିଲେ, କିନ୍ତୁ କାହାରି ମନରେ ଖୁସି ନଥିଲା। କିଛି ଦିନ ପରେ ପୁଅ କହିଲା, ମା, ଆପଣ ଦ୍ୱିତୀୟ ପୁଅ ଘରକୁ ଚାଲିଯାଆନ୍ତୁ, ସେଠି ଆପଣଙ୍କ ଭଲ ଦେଖାଶୁଣା କରିବେ। ମା ଚୁପଚାପ ହୋଇ ଦ୍ୱିତୀୟ ପୁଅ ଘରକୁ ଚାଲିଗଲେ। କିନ୍ତୁ ସେଠି ମଧ୍ୟ ସେଇ କାହାଣୀ। ଦ୍ୱିତୀୟ ପୁଅ ବୋହୂ ତାଙ୍କୁ ଭାର ବୋଲି ଭାବୁଥିଲେ। କିଛି ଦିନ ପରେ ସେମାନେ କହିଲେ, ମା, ତୃତୀୟ ଭାଇ ଘରକୁ ଯାଆନ୍ତୁ। କମଳା ଦେବୀଙ୍କ ହୃଦୟ ଭାଙ୍ଗି ଯାଉଥିଲା। ସେ ତୃତୀୟ ପୁଅ ଘରକୁ ଗଲେ, କିନ୍ତୁ ସେଠି ମଧ୍ୟ ତାଙ୍କୁ ଏକ କୋଣରେ ରଖାଯାଇଥିଲା। କେହି ତାଙ୍କ ସହ କଥା ମଧ୍ୟ ହେଉନଥିଲେ। ଶେଷରେ ସେ ଚତୁର୍ଥ ପୁଅ ଘରକୁ ଗଲେ। ସେ ପୁଅ ଗରିବ ଥିଲା, ତାଙ୍କ ଘର ଛୋଟ ଥିଲା, କିନ୍ତୁ ହୃଦୟ ବହୁତ ବଡ଼ ଥିଲା। ମାଆଙ୍କୁ ଦେଖି ସେ ଦୌଡ଼ି ଆସି ମାଙ୍କ ପାଦ ଧରିଲେ। ମା, ତମେ ପୂର୍ବରୁ କାହିଁକି ଆସିଲ ନାହିଁ? ବୋହୂ ମଧ୍ୟ ଦୌଡ଼ି ଆସି ତାଙ୍କୁ ଆଲିଙ୍ଗନ କଲା। ମା, ତମେ ଏଠି ରହିବ, ଆମେ ତମର ସେବା କରିବୁ। ସେମାନେ ଗରିବ ଥିଲେ, କିନ୍ତୁ ତାଙ୍କୁ ବହୁତ ଭଲ ପାଉଥିଲେ। ବୋହୂ ତାଙ୍କୁ ଗରମ ରୁଟି ଖୁଆଉଥିଲା। ନାତି ଦୌଡ଼ି ଆସି କହିଲା, ଜେଜେମା, ତମେ ଆମ ସହିତ ରହିବ। କମଳା ଦେବୀଙ୍କ ଆଖିରୁ ଲୁହ ଝରି ପଡ଼ିଲା, କିନ୍ତୁ ଏଥର ସେ ଲୁହ ଦୁଃଖର ନୁହେଁ, ଖୁସିର ଲୁହ ଥିଲା। କିଛି ବର୍ଷ ପରେ ମାଆଙ୍କୁ ଅସୁସ୍ଥ ହୋଇପଡ଼ିଲେ। ମରିବା ପୂର୍ବରୁ ସେ କହିଲେ, ମୋ ଚାଳ ଘର ପାଖରେ ମାଟି ତଳେ ଗୋଟେ ସୁନ୍ଦୁକ ଅଛି, ସେଠି ମୋ ସମସ୍ତ ଧନ ରହିଛି। ମୁଁ ତୁମ ଚାରିଜଣ ପୁଅଙ୍କୁ ପରୀକ୍ଷା କରୁଥିଲି, ତମେ ଏଇ ପରୀକ୍ଷାରେ ପାସ୍ ହେଲ। କିଛି ସମୟ ପରେ ମା ଶାନ୍ତିରେ ପ୍ରାଣତ୍ୟାଗ କଲେ। ପୁଅ ବୋହୂ ଚାଳ ଘର ପାଖରେ ମାଟି ଖୋଳିଲେ। ସତରେ ସେଠି ଗୋଟେ ସୁନ୍ଦୁକ ମିଳିଲା। ସେଠି ସୁନା ଓ ଗହଣା ଥିଲା। କିନ୍ତୁ ପୁଅ କହିଲା, ଏହା ସୁନା ନୁହେଁ, ଏହା ଆମ ମାଆଙ୍କର ଆଶୀର୍ବାଦ। ସେଇ ଧନରେ ସେମାନେ ଗାଁର ଗରିବ ଲୋକଙ୍କୁ ସହାୟତା କରିବା ଆରମ୍ଭ କଲେ। ଏଠୁ ଆମେ ଶିକ୍ଷା ପାଇଲେ, ମା ବାପା କେବେ ଭାର ନୁହନ୍ତି, ସେମାନେ ଆମ ଜୀବନର ସବୁଠୁ ବଡ଼ ଧନ।